ନମସ୍କାର, ଆଦିତ୍ୟ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଆମେ ଓଉରେ ଖଟା ତିଆରି କରିବା। ବହୁତ ଟେଷ୍ଟି ରହିବ, ପୁରା ୟମି ରହିବ, କଲର୍ ବହୁତ ସୁନ୍ଦର ରହିବ। ଏମିତି ଭାବରେ ମୁଁ ଓଉକୁ ପ୍ରଥମେ ଭଲସେ କାଟିନେଲି, ପୁରା ଛୋଟ ଛୋଟ ପତଳା ପିସ୍ କରିଛି, କାହିଁକିନା ଆକୁ ମୁଁ ବିଲକୁଲ ବି ଛେଚିବି ନାହିଁ। ଛେଚିକି କରିଲେ ଭଲ ହେବ, କିନ୍ତୁ ମୋତେ ଛେଚିବାକୁ ଟିକେ ଅସୁବିଧା ଲାଗେ, ବହୁତ ଲାଳୁଆ ହେଇଯାଏ ଓଉଟା। ସେଇଥିପାଇଁ ବିନା ଛେଚାରେ ହିଁ ମୁଁ ସବୁବେଳେ ଓଉ ଖଟା ତିଆରି କରେ, କିନ୍ତୁ ଟିକେ ପତଳା ଭାବରେ କାଟେ। ଆପଣମାନେ ମଧ୍ୟ ଏମିତି ହିଁ କରନ୍ତୁ, ବହୁତ ବଢ଼ିଆ ରହିବ ଓଉ ଖଟା, ବହୁତ ସୁନ୍ଦର ମଧ୍ୟ ଦେଖାଯିବ। ଏବେ ଚାଲନ୍ତୁ ଓଉ ସବୁ ଭଲ ଭାବରେ ଧୋଇଦେବା। ଆଉ ଧୋଇ ସାରିଲା ପରେ ଲୁଣ ହଳଦୀ ଦେଇକି ପ୍ରେସର କୁକର୍ରେ ସିଝେଇ ନେବା। ଯଦି ଆମେ କଡ଼େଇରେ ସିଝାଉଛେ ତାହେଲେ ସେଟା ଟାଇମ୍ ଲାଗିବ, ସେଥିପାଇଁ ବିଲକୁଲ ବି ଟାଇମ୍ ନଷ୍ଟ କରିବା ନାହିଁ, ପ୍ରେସର କୁକର୍ରେ ସିଝାଇ ଦେବା। 2ଟାରୁ 3ଟା ସିଟି ହେଲେ ଆରାମସେ ବଢ଼ିଆ ଭାବରେ ସିଝିଯିବ। ଏବେ ଦେଖନ୍ତୁ, ହଳଦୀ ଅଧା ଚାମଚ ଦେଇଦେଇଛେ ଆଉ ଅଧା ଚାମଚ ଲୁଣ ଦେଇଛେ। ଏଠି ମୁଁ 2 ଫାଳ ମାତ୍ର ଓଉ ବ୍ୟବହାର କରିଛି। ଆପଣମାନେ ଯଦି ଅଧିକ ଓଉ ନେବେ ତାହେଲେ ତ ଅଧିକ ନିଶ୍ଚୟ ଲୁଣ ହଳଦୀ ବ୍ୟବହାର କରିବେ। ଏବେ ଦେଖନ୍ତୁ ସାଙ୍ଗମାନେ, ଓଉ ସିଝା ତ ଆମର ବସିଯାଇଛି। ଆଉ ଏପଟେ କଡ଼େଇରେ ତେଲ ଦେଇଦେଲେ, କିଛି ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ତ ନିହାତି ଅଧା ଚାମଚ ହେବ ମୁଁ ଦେଇଛି, କାହିଁକିନା ବଢ଼ିଆ ବାସ୍ନା ଆସିବ। ଆଉ ଜିରା ଟିକେ ଦେଇଦେଲି, କାହିଁକିନା ଏଇ ଯେଉଁ ବଘରାଟା ଟିକେ ଭଲ ହେଲେ ଓଉର ଫ୍ଲେଭରଟା, ମାନେ ଓଉ ଖଟାର ଫ୍ଲେଭରଟା ଟିକେ ସୁନ୍ଦର ଆସିବ, ଯେମିତି ଭଲ ଲାଗିବ। ଆଉ ଯଦି ବଘରାଟା ଟିକେ ଭଲ ହେଇନଥିବ, ସାଧା ସିଧା ହେବ ନା, ଓଉ ଖଟାଟା ସେତିକି ଭଲ ଲାଗିବ ନାହିଁ। ଏବେ ଦେଖନ୍ତୁ ଭୃସଙ୍ଗ ପତ୍ର ଦେଇଦେଲେ। ଭୃସଙ୍ଗ ପତ୍ର ତ ସମସ୍ତଙ୍କ ବାଡ଼ିରେ ଥିବ, ଆଉ ଯଦି ନଥାଏ ତାହେଲେ ସଂଗ୍ରହ କରି ଆଣିକି ସବୁବେଳେ ଘରେ ରଖନ୍ତୁ, ବ୍ୟବହାର କରନ୍ତୁ। ଡାଇବେଟିସ୍ ପାଇଁ ବହୁତ ଭଲ, ତା ସହିତ ସ୍କିନ୍ ଆଉ ହେୟାର୍ ମଧ୍ୟ ଭଲ ରହିବ। ଏବେ ଦେଖନ୍ତୁ ଫୁଟଣ ବଢ଼ିଆ ସେ ଫୁଟିଗଲା, ଆଉ ତାପରେ ଆମେ ଓଉ ସବୁ ଦେଇଦେଲେ। ଓଉର ପାଣି ଆମେ ରଖିଛେ। ଯଦି ଆପଣମାନଙ୍କୁ ଖଟା ବହୁତ ପସନ୍ଦ ତାହେଲେ ସେଇ ପାଣି ଆପଣମାନେ ବ୍ୟବହାର କରିପାରିବେ, କିନ୍ତୁ ଗୋଟେ ଗୋଟେ ଓଉ ନା କଷା ଥାଏ, ଆଉ ଯଦି କଷା ଓଉ ହେଇଥିବ ତାହେଲେ ଜମା ବି ସେ ପାଣି ବ୍ୟବହାର କରିବେ ନାହିଁ, ଖଟା ଏତେ କଷାଳିଆ ଲାଗିବ, ଭଲ ଲାଗିବ ନାହିଁ। ସାଙ୍ଗମାନେ, କାଲି ଯେଉଁ ବଡ଼ ଓଷାର ଭୋଗ ଥିଲା, ଆଉ ସେଇଥିରେ ଗୋଟେ ମିଷ୍ଟେକ୍ ମୁଁ କରିଥିଲି। ଯେଉଁ ମସଲା ଗୁଣ୍ଡ କରିଥିଲି ସେଇଟାକୁ ମୁଁ ବ୍ୟବହାର କରିଛି, କିନ୍ତୁ ଏଡ଼ିଟିଂ ସମୟରେ ମୁଁ ଭୁଲବଶତଃ ସେ କ୍ଲିପ୍ସଟି ଛାଡ଼ି ଦେଇଥିଲି, ଆଉ ତାକୁ କେବଳ ଜଣେ ମାତ୍ର ହିଁ ଜାଣିପାରିଛନ୍ତି, ସେ ହେଉଛନ୍ତି ଓଡ଼ିଆ ବ୍ଲଗର ମା ଆଣ୍ଡ ଟୁକି। ସେ ଭଉଣୀକୁ ମୋର ବହୁତ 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 ଧନ୍ୟବାଦ, କାହିଁକିନା ସେ ଏତେ ସୁନ୍ଦର ଭାବରେ ଭିଡ଼ିଓକୁ ଦେଖିଛନ୍ତି, ସେଇ ଜିନିଷକୁ ସେ 3 ଥର ଦେଖିଛନ୍ତି ମୁଁ କେତେବେଳେ ମସଲା ପକାଇଛି। ବହୁତ ବହୁତ ଧନ୍ୟବାଦ। ଏମିତି ଯଦି ମୋତେ ମାନେ ମୋର ଭିଡ଼ିଓକୁ ସମସ୍ତେ ଦେଖିବେ ନା, ସତରେ ମୋତେ ଭାରି ଖୁସି ଲାଗିବ। ବହୁତ ବହୁତ ଧନ୍ୟବାଦ। ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ଏଥିରେ ଚିନି ଦେଇଦେଲେ। ଯଦି ଗୁଡ଼ ଚାହିଁବେ ବ୍ୟବହାର କରିପାରିବେ, କିନ୍ତୁ ଯେହେତୁ ଆମେ ଏଇଟା ସୋରିଷ ମସଲାରେ ମାନେ ତିଆରି କରୁଛେ, ସେଥିପାଇଁ ଚିନି ଦେବା, ଆଉ ଚିନି ଦେଲେ ବଢ଼ିଆ କଲର୍ ମଧ୍ୟ ଆସିବ। ଏବେ ଦେଖନ୍ତୁ ଦେଇଦେଲେ ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ଆଉ ଓଉ ଚିନି ଏ ତିନିଟା ଯେତେବେଳେ ଆମେ ଭାଜିବା, ଧୀରେ ଧୀରେ ତା'ର କଲର୍ଟା ନା ବହୁତ ସୁନ୍ଦର ହେଇଯିବ। ଆପଣମାନେ ଭାବୁଛନ୍ତି କି ଚିନିରେ କଲର୍ ଖରାପ ହୁଏ, ଥରେ କେବଳ କରିକି ଟ୍ରାଏ କରନ୍ତୁ, ବହୁତ ସୁନ୍ଦର କଲର୍ ହେବ। କିନ୍ତୁ ଏମିତି ହିଁ କରିବେ। ଯଦି ଚିନିଟାକୁ ଡାଇରେକ୍ଟ ପକାଇଦେବେ ଯେଉଁ ଓଉର ପାଣି ଥିଲାବେଳେ, ତାହେଲେ ସେଇଟା ଗୋଟେ ଅଲଗା କଲର୍ ଦେଖାଯିବ, ଭଲ ଦେଖାଯିବ ନାହିଁ। କିନ୍ତୁ ଏମିତି ଭାଜିକି କଲେ ବହୁତ ବଢ଼ିଆ ଦେଖାଯିବ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଏହି ସମୟରେ ଦେବା ଆମେ ସୋରିଷ ଯେଉଁ ମସଲା ବାଟିକି ରଖିଥିଲେ ସେଇଟାକୁ ଦେଇଦେବା। ଆଉ ମସଲା ଯେତେବେଳେ ବାଟୁଛନ୍ତି ନିଶ୍ଚିତ ତାକୁ ଭିଜେଇକି ରଖିବେ। ସେଇଟା ଭିଜିକି ରହିଲେ ଜମା ଯେଉଁ ଆଇଗିଣିଆ ଲାଗେ ସେମିତି ଲାଗିବ ନାହିଁ। ଆଉ ଯଦି ସମୟ ନାହିଁ ଭିଜେଇବା ପାଇଁ, ତାହେଲେ ମନେ ରଖନ୍ତୁ ଗୋଟେ ଆଇସ୍ କ୍ୟୁବ୍ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବେ, ଦେଖିବେ ପୁରା ବଢ଼ିଆ ରହିବ ମସଲା। ଏବେ ଦେଖନ୍ତୁ ସାଙ୍ଗମାନେ, ଓଉ ଆମର ବଢ଼ିଆ ଭାବରେ କଷି ହେଇଗଲାଣି। ତଥାପି ମଧ୍ୟ ତାକୁ 5ରୁ 7 ମିନିଟ୍ ସୁନ୍ଦର ଭାବରେ କଷିବା। କଷିଲେ ହିଁ ତା'ର କଲର୍ ବହୁତ ବଢ଼ିଆ ଦେଖାଯିବ ଆଉ ଟେଷ୍ଟ ବି ଭାରି ଭଲ ଆସିବ। ଦେଖନ୍ତୁ ଓଉ କଷା ହେଇଗଲା। ଏବେ ଆମେ ଏଥିରେ ଦେଇଦେବା ଗରମ ପାଣି। ଯେତିକି ଦରକାର ଅଛି ପାଣି ଦେବେ। ଯଦି ଗ୍ରେଭି ଟିକେ ଅଧିକ ଚାହୁଁଛନ୍ତି ତାହେଲେ ଟିକେ ଅଧିକ ପାଣି ଦେବେ, ଯଦି ଗ୍ରେଭି କମ୍ ଚାହୁଁଛନ୍ତି ତାହେଲେ କମ୍ ପାଣି ଦେବେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଥିରେ ଦେଇଦେଇଛି ସେଇ ଯେଉଁ ଓଉ ସିଝାର ପାଣି ଅଳ୍ପ କିଛି, କାହିଁକିନା ମୋତେ ଖଟା ବହୁତ ପସନ୍ଦ ଆଉ ଏଇ ଓଉଟା ବି ବହୁତ ଟେଷ୍ଟି ଥିଲା, ସେଇଥିପାଇଁ ସେ ପାଣି ମଧ୍ୟ ମୁଁ ଦେଇଦେଇଛି। ଆଉ ତା ସହିତ ଅଳ୍ପ କିଛି ସାଧା ପାଣି ମଧ୍ୟ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଖଟା। ଆପଣମାନେ ନିଶ୍ଚୟ ଏମିତି ଖଟା ତିଆରି କରି ଖାଆନ୍ତୁ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ସବୁ ସାଙ୍ଗମାନଙ୍କୁ ନା ମୋର ଏତିକି ରିକ୍ୱେଷ୍ଟ ରହୁଛି, ମୋର ଯେତେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି ପ୍ଲିଜ୍ ସମସ୍ତେ ଟିକେ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ନୂଆ ସାଙ୍ଗ ହେଇଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।